Welcome ପିଲାମାନେ। ଆଜି ଆମେ ଡିସ୍କସନ୍ କରିବା ଫିଫ୍ଥ ସେମିଷ୍ଟାର କୋର୍ 11ର ୟୁନିଟ୍ 1ର ସିଲେକ୍ଟିଭ୍ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କ'ଣ ଅଛି? 1789 ମସିହାରେ ଫରାସୀ ବିପ୍ଳବର ବୌଦ୍ଧିକ ଜାଗରଣ ସମୀକ୍ଷା କର। ଅବା ଏପରି ବି କ୍ୱେଶ୍ଚନ୍ ଆସିପାରେ ଯେ ଫରାସୀ ବିପ୍ଳବ ପାଇଁ ଫ୍ରାନ୍ସର ଦାର୍ଶନିକମାନେ କେତେ ମାତ୍ରାରେ ଦାୟୀ, ଆଲୋଚନା କର। ତ ଆନ୍ସର୍ ଏହିପରି ଲେଖିବ। ପ୍ରଥମେ ଉପକ୍ରମ, ଦେନ୍ ହେଡ଼ଲାଇନ୍, ଦେନ୍ ହେଡ଼ଲାଇନ୍କୁ ଡିସ୍କସନ୍ କରିବ, ଡିସ୍କ୍ରାଇବ୍ କରିବ, ଦେନ୍ ଉପସଂହାର। ଓକେ, ଉପକ୍ରମ। ଫରାସୀ ବିପ୍ଳବ 1789 ମସିହାରେ। ତ ଉପକ୍ରମ ପଢ଼ିବା। ଫରାସୀ ବିପ୍ଳବ 1789 ମସିହାରେ ବିଭିନ୍ନ କାରଣ ଯୋଗୁଁ ହୋଇଥିଲା। ଆମେ ତାହା ଡିସ୍କସନ୍ କରିଛେ। ଯଦି ଭିଡ଼ିଓ ଦେଖିନାହିଁ ତ ଭିଡ଼ିଓକୁ ଦେଖିଦେବ। ତା ମଧ୍ୟରୁ ଦାର୍ଶନିକମାନଙ୍କର ଭୂମିକା ମଧ୍ୟ ଦାୟୀ ଥିଲା। ଫ୍ରାନ୍ସର ବହୁ ଦାର୍ଶନିକ ଥିଲେ, ତା ମଧ୍ୟରୁ ପ୍ରସିଦ୍ଧ ତିନି ଜଣ ଥିଲେ। ଓକେ, କିଏ କିଏ ଥିଲେ? ଗୋଟେ ରୁସୋ, ଭୋଲ୍ଟାୟାର, ମଣ୍ଟେସ୍କ୍ୟୁ। ଏହି ତିନି ଜଣ ଦାର୍ଶନିକ ଥିଲେ। ଦାର୍ଶନିକ ନିଜ ପୁସ୍ତକ ଦ୍ୱାରା ଫ୍ରାନ୍ସର ଲୋକମାନଙ୍କର ଚେତନା ଜାଗ୍ରତ କରିଥିଲେ। ଓକେ, କହିବାକୁ ଗଲେ ସେହି ଲେଖାଗୁଡ଼ିକ ବିପ୍ଳବକୁ ଶକ୍ତି, ପ୍ରେରଣା ଓ ଲକ୍ଷ୍ୟ ସ୍ୱରୂପ ଯୋଗାଇଥିଲା। ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଦାର୍ଶନିକମାନଙ୍କ ଲେଖା ଦ୍ୱାରା ଉଦ୍ବୁଦ୍ଧ ହୋଇ ବିପ୍ଳବର ନେତୃତ୍ୱ ନେଇଥିଲେ। ଓକେ, ତ ଆମେ ପ୍ରଥମେ ରୁଷୋକୁ ପଢ଼ିବା। ରୁଷୋ ଜଣେ ଫ୍ରାନ୍ସର ପ୍ରସିଦ୍ଧ ଦାର୍ଶନିକ ଥିଲେ। ସେ 1712 ମସିହାରେ ସୁଇଜରଲ୍ୟାଣ୍ଡର ଜେନେଭାଠାରେ ଏକ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଓକେ, ତାଙ୍କ ପିତା ଜେନେଭାର ଏକ ସୁଦକ୍ଷ ଘଣ୍ଟା ପ୍ରସ୍ତୁତକାରୀ ଥିଲେ। ତାଙ୍କ ମାତାଙ୍କ ମୃତ୍ୟୁ ପରେ, ସେ ଯେତେବେଳେ ରୁଷୋ ଛୋଟ ଥିଲେ, ସେହି ସମୟରେ ତାଙ୍କ ମାତା ମୃତ୍ୟୁବରଣ କରିସାରିଥିଲେ। ତ ତାଙ୍କୁ ତାଙ୍କ ପିତା ଲାଳନ ପାଳନ କରିଥିଲେ। ଓକେ, ତାଙ୍କ ମାତା ମୃତ୍ୟୁ ପରେ ତାଙ୍କ ପିତା ରୁଷୋର ଲାଳନ ପାଳନ କରିଥିଲେ। ରୁଷୋ ଉପଯୁକ୍ତ ଶିକ୍ଷା ପ୍ରଦାନ କରି ବଡ଼ ମଣିଷ କରିବା ପାଇଁ ପିତାଙ୍କ ପାଖରେ ଅର୍ଥ ନଥିଲା। ସେ ବହୁତ ଗରିବ ଥିଲେ, ଘଣ୍ଟା ପ୍ରସ୍ତୁତକାରୀ ଥିଲେ। ଓକେ, ରୁଷୋଙ୍କର ଆତ୍ମଜୀବନୀ ପୁସ୍ତକ ହେଲା, ଏହା ମଧ୍ୟ କ୍ୱେଶ୍ଚନ୍ ଆସିପାରେ ଯେ ରୁଷୋର ଆତ୍ମଜୀବନୀ ପୁସ୍ତକର ନାମ କ'ଣ? ଓକେ, ତ ଆନ୍ସର୍ ହେଉଛି କନଫେସନ୍। ସେହି ପୁସ୍ତକରେ ସେ ନିଜର ସ୍ୱୀକାରୋକ୍ତି କନଫେସନ୍, ସେହି ପୁସ୍ତକରେ ସେ ନିଜର ସ୍ୱୀକାରୋକ୍ତି କନଫେସନ୍ ଜୀବନୀ ସମ୍ବନ୍ଧରେ ଲେଖିଛନ୍ତି 1782 ମସିହାରେ। ଏହା କେଉଁ ମସିହାରେ? 1782 ମସିହାରେ ଏହା ଲେଖିଥିଲେ। ଓକେ, ଏହା ବ୍ୟତୀତ ସେ ବହୁ ପୁସ୍ତକ ଲେଖିଥିଲେ। ଆଉ କେଉଁ ପୁସ୍ତକ ଲେଖିଥିଲେ? 1754ରେ ସେ ଲେଖିଥିଲେ The Origin of Inequality। Then ସେ ଲେଖିଲେ ସୋସିଆଲ କଣ୍ଟ୍ରାକ୍ଟ। ରୁଷୋର ସବୁଠାରୁ ପପୁଲାର ବା ଫେମସ୍ ବୁକ୍ ଏହା ସୋସିଆଲ କଣ୍ଟ୍ରାକ୍ଟ। ଦେନ୍ ଜୁଲିଆ ମଧ୍ୟ ଲେଖିଥିଲେ, ଏମିକା ମଧ୍ୟ ଲେଖିଥିଲେ। ଏହି ପୁସ୍ତକ କ'ଣ ଲେଖିଥିଲେ? ଶିକ୍ଷା ଉପରେ ଲେଖିଛନ୍ତି ସେ ନିଜ ପୁସ୍ତକ ଦ ଓରିଜିନ୍ ଅଫ୍ ଇନିକ୍ୱାଲିଟିରେ। ସମାଜରେ ପ୍ରଚଳିତ ଠକାମି, ଅସାଧୁତା, ଶୋଷଣ ସମ୍ବନ୍ଧରେ ଏହି ପୁସ୍ତକରେ ଲେଖିଥିଲେ। ତାଙ୍କ ଫେମସ୍ ବୁକ୍ ଥିଲା ସୋସିଆଲ କଣ୍ଟ୍ରାକ୍ଟ। ବିପ୍ଳବର ବାଇବଲ କାହାକୁ କୁହାଯାଏ କହିଲେ ଆନ୍ସର୍ ହେବ ସୋସିଆଲ କଣ୍ଟ୍ରାକ୍ଟ। ଏହା ମଧ୍ୟ 1 ମାର୍କ କ୍ୱେଶ୍ଚନ୍। ଓକେ, ଦେନ୍ ସମସ୍ତ ପୁସ୍ତକରୁ ଏହି ପୁସ୍ତକଟି ଥିଲା ସର୍ବଶ୍ରେଷ୍ଠ ପୁସ୍ତକ, ଯାହାକି 1762ରେ ପବ୍ଲିଶ ହୋଇଥିଲା ବା ପ୍ରକାଶିତ ହୋଇଥିଲା। ସେହି ପୁସ୍ତକରେ ଲେଖା ହୋଇଥିବା ଉକ୍ତିଟି ହେଲା, ଏହା ରୁଷୋଙ୍କ ଫେମସ୍ ଡାୟଲଗ୍, ଏହା ମଧ୍ୟ ଏକ୍ଜାମରେ ଆସିଥାଏ। ମଣିଷ ମୁକ୍ତ ହୋଇ ଜନ୍ମଗ୍ରହଣ କରିଥାଏ, ମାତ୍ର ଚତୁର୍ଦିଗରେ ସେ ଶୃଙ୍ଖଳିତ ଦ୍ୱାରା ଆବଦ୍ଧ। ଏହା ମଧ୍ୟ କ୍ୱେଶ୍ଚନରେ ଆସିଥାଏ, ଏହା କାହା ଡାୟଲଗ୍ ବୋଲି। ଓକେ, ତ ଏହା ରୁଷୋର ଡାୟଲଗ୍। ଏହାର ଅର୍ଥ ହେଉଛି ସ୍ୱାଧୀନତା ହେଉଛି ମନୁଷ୍ୟର ଜନ୍ମଗତ ଅଧିକାର। ତାହାର ବିକାଶ ପାଇଁ ସ୍ୱାଧୀନତା ଅତ୍ୟନ୍ତ ଆବଶ୍ୟକ। ମାତ୍ର ସାମାଜିକ ପରମ୍ପରା, ରୀତିନୀତି ଏବଂ ରାଷ୍ଟ୍ରର ଆଇନ କାନୁନ ତାହା ବାଟରେ ବାଧା ସୃଷ୍ଟି କରିଥାନ୍ତି। ଆଦର୍ଶ ସରକାର ବୈଶିଷ୍ଟ୍ୟ ପ୍ରତିପାଦନ କରି ସେ କହୁଥିଲେ, ଯେଉଁ ସରକାର ଶାସିତମାନଙ୍କ ମତ ଉପରେ ପ୍ରତିଷ୍ଠିତ ହୋଇଥାଏ, ତାହା ହେଉଛି ସର୍ବୋତ୍କୃଷ୍ଟ। ପ୍ରତ୍ୟେକ ବ୍ୟକ୍ତିକୁ ତା'ର ଜନ୍ମଗତ ଅଧିକାର ଦେବା ବିଧେୟ। ଓକେ, ସାମାଜିକ ଚୁକ୍ତିର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଫ୍ରାନ୍ସର ପ୍ରଚଳିତ ନିରଙ୍କୁଶ ଶାସକର ବିଲୋପ କରି ସୁସ୍ଥ ଆଦର୍ଶ ସମାଜ ଗଠନ କରିବେ। ଆଉ ମଧ୍ୟ ରୁଷୋ ଜନସାଧାରଣମାନଙ୍କ ସାଧାରଣ ଇଚ୍ଛା ଉପରେ ନିଜ ପୁସ୍ତକ ଲେଖିଛନ୍ତି। ସେ ସାମ୍ୟ, ମୁକ୍ତି, ଭ୍ରାତୃତ୍ୱ ପରି ଆଦର୍ଶ ଚିନ୍ତାଧାରା ପ୍ରଚାର କରିଥିଲେ, ଯାହାକି ଫରାସୀମାନଙ୍କ ମନରେ ଗଭୀର ପ୍ରଭାବ ପକାଇଥିଲା। ଆଉ ମଧ୍ୟ ରୁଷୋଙ୍କର ପୁସ୍ତକ ପଢ଼ି ଫରାସୀମାନେ ରାଜାଙ୍କ ବିରୁଦ୍ଧରେ ବିଦ୍ରୋହ କରିବା ପାଇଁ ଆଗେଇ ଆସିଥିଲେ। ଏହା ଦେଖି ନେପୋଲିୟନ କହିଥିଲେ, ନେପୋଲିୟନ ରୁଷୋକୁ କ'ଣ କହିଥିଲେ? କହିଥିଲେ ଯେ ରୁଷୋ ଜନ୍ମ ହୋଇନଥିଲେ ହୁଏତ ଫରାସୀ ବିପ୍ଳବର ସୂତ୍ରପାତ ହୋଇନଥାନ୍ତା। ରୁଷୋ 1789 ମସିହାରେ, 1778 ମସିହାରେ ମୃତ୍ୟୁବରଣ କରିଥିଲେ। ତାଙ୍କ ପରେ ଭୋଲ୍ଟାୟାର। ଭୋଲ୍ଟାୟାରର ପୁରା ନାମ କ'ଣ ଥିଲା? ଫ୍ରାନ୍ସିସ୍ ମେରି ଆରୋନଟ। ଓକେ, ପୁରା ନାମ ଥିଲା, 1 ମାର୍କ ବି ଆସିପାରେ, ଫ୍ରାନ୍ସିସ୍ ମେରି ଆରୋନଟ ଭୋଲ୍ଟାୟାର। ଭୋଲ୍ଟାୟାର ହେଉଛନ୍ତି ଜଣେ ଫ୍ରାନ୍ସର ଦାର୍ଶନିକମାନଙ୍କ ମଧ୍ୟରୁ ଅନ୍ୟତମ। ସେ 1694 ମସିହାରେ ଜଣେ ମଧ୍ୟବିତ୍ତ ଶ୍ରେଣୀରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଐତିହାସିକ, ଦାର୍ଶନିକ, ନାଟ୍ୟକାର ଓ ପତ୍ରକାର ରୂପେ ପ୍ରସିଦ୍ଧ ଲାଭ କରିଥିଲେ। ଓକେ, ଭୋଲ୍ଟାୟାର ଗିର୍ଜା ଓ ଧର୍ମଯାଜକମାନଙ୍କ ଉପରେ ବିଶ୍ୱାସ କରୁନଥିଲେ। ସେ ଜାଣିଥିଲେ ଯେ ଧର୍ମଯାଜକମାନେ ଲୋକମାନଙ୍କ ଠାରୁ ଅର୍ଥ ନେଇ ନିଜ ବିଳାସମୟ ଜୀବନଯାପନ କରୁଛନ୍ତି। ସେ କହିଥିଲେ ଯେ ଗିର୍ଜା ହେଉଛି ଦୁର୍ନୀତିର କେନ୍ଦ୍ରସ୍ଥଳୀ। ସେ ଏହା କହିଥିଲେ। ତେଣୁ ସେ ସବୁ ଦୁର୍ନୀତି ଯାହାକି ଫରାସୀମାନଙ୍କୁ ରାଜାଙ୍କ ବିରୋଧରେ ବିପ୍ଳବ କରିବା ପାଇଁ ବାଟ ଦେଖାଇଥିଲା। ତାଙ୍କର ଏପରି ପୁସ୍ତକ ଲେଖା ପାଇଁ ତାଙ୍କୁ ଗୋଟେ ବର୍ଷ ବାସ୍ତିଲ ଦୁର୍ଗରେ, ଯେଉଁ ଦୁର୍ଗରେ ଫ୍ରାନ୍ସ ବିପ୍ଳବ ହୋଇଥିଲା, ଏହି ଦୁର୍ଗରେ, ବାସ୍ତିଲ ଦୁର୍ଗରେ ତାଙ୍କୁ ବନ୍ଦୀ କରି ରଖାଯାଇଥିଲା। ସେ ମତ ଦେଇଥିଲେ ଯେ 100 ମୂଷା ଅପେକ୍ଷା ଗୋଟିଏ ସିଂହ ଦ୍ୱାରା ଶାସିତ ହେବା ସର୍ବଶ୍ରେଷ୍ଠ। ଓକେ, ଶାସିତ ହେବା ସର୍ବଦା ଶ୍ରେୟସ୍କର। ଓକେ, ତାଙ୍କର ପୁସ୍ତକ ଗୁଡ଼ିକ କ'ଣ ଥିଲା? Condita Essay on Toleration, Philosophical Dictionary, The Age of Louis XIV, ଚତୁର୍ଦ୍ଦଶ Louis, Letter Concerning the English Letters Nation, Letter in English। ସମସ୍ତ ପୁସ୍ତକରେ ଗିର୍ଜା ଧର୍ମଯାଜକମାନଙ୍କ ମଧ୍ୟରେ ଲେଖିଛନ୍ତି। ତାଙ୍କ ପରେ ମଣ୍ଟେସ୍କ୍ୟୁ। ମଣ୍ଟେସ୍କ୍ୟୁ ଫ୍ରାନ୍ସର ଦାର୍ଶନିକମାନଙ୍କ ମଧ୍ୟରୁ ମଣ୍ଟେସ୍କ୍ୟୁ ବହୁ ପ୍ରସିଦ୍ଧ ଥିଲେ, ଅଧିକ ଫେମସ୍ ଥିଲେ। ସେ 1689 ମସିହାରେ ଜାନୁଆରୀ ମାସରେ ବର୍ଦୋ ନିକଟରେ ଜନ୍ମଗ୍ରହଣ କରିଥିଲେ। ଲୁଇସ୍ XIV କେଉଁ ବଂଶର ଥିଲେ? ବୁର୍ବୋ ବଂଶର, ବର୍ବୋ ବଂଶର ଥିଲେ। କିନ୍ତୁ ଇଏ ଜନ୍ମଗ୍ରହଣ କରିଥିଲେ କେଉଁଠାରେ? ବୋର୍ଦୋଠାରେ। ଓକେ, ତାଙ୍କର ପ୍ରାଥମିକ ନାମ ଥିଲା ଚାର୍ଲସ ଲୁଇ ସେକଦାତ। ତାଙ୍କ କଲା ଥିଲା, ତାଙ୍କ କକା ଥିଲେ ବା ଅଙ୍କଲ ଥିଲେ ମଣ୍ଟେସ୍କ୍ୟୁ କ୍ୟାରନ୍। ସେ ଏକ ପୁସ୍ତକ ଲେଖିଥିଲେ ମଣ୍ଟେସ୍କ୍ୟୁ କ୍ୟାରନ୍। ତାଙ୍କ ମୃତ୍ୟୁ ପରେ ସେ ମଣ୍ଟେସ୍କ୍ୟୁ କ୍ୟାରନ୍ ରୂପେ ପରିଚିତ ହୋଇଥିଲେ। ଏହି ଫେମସ୍ ବୁକ୍ ନାମରେ ପରିଚିତ ହୋଇଯାଇଥିଲେ, କିନ୍ତୁ ତାଙ୍କ ନାମ ଥିଲା ଚାର୍ଲସ ଲୁଇ ସେକଦାତ। ଓକେ, ମୃତ୍ୟୁ ପରେ ସେ ମଣ୍ଟେସ୍କ୍ୟୁ କ୍ୟାରନ୍ ରୂପେ ପରିଚିତ ହେଲେ, ମାତ୍ର ସେ କେବଳ ମଣ୍ଟେସ୍କ୍ୟୁ ରୂପେ ସମଗ୍ର ପୃଥିବୀ ଇତିହାସରେ ଖ୍ୟାତି ଅର୍ଜନ କରିଥିଲେ। ସେ ଇଂଲଣ୍ଡରେ ପ୍ରାୟ 2 ବର୍ଷ ଅବସ୍ଥାନ କରିଥିଲେ। ସେ ଏକାଧାରରେ ଜଣେ ପ୍ରସିଦ୍ଧ ଓକିଲ, ଦାର୍ଶନିକ ଓ ବିଚାରପତି ଥିଲେ। ଦେନ୍ ସେ ଏକଛତ୍ରବାଦୀ ଶାସନକୁ ବିରୋଧ କରୁଥିଲେ, ଡିକ୍ଟେଟରସିପକୁ ବିରୋଧ କରୁଥିଲେ। ସେ ବହୁ ପୁସ୍ତକ ଲେଖିଥିଲେ। ତାଙ୍କ ପୁସ୍ତକ ମଧ୍ୟରୁ ପର୍ସିଆନ୍ ଲେଟର, ସେ ଇଂଲିଶ ଲେଟର ଲେଖିଥିଲେ, ଇଏ ପର୍ସିଆନ୍ ଲେଟର ଲେଖୁଛନ୍ତି, Consideration on the Causes of the Greatness of Romans and Their Decadence, ଓଡ଼ିଆରେ ରୋମୀୟମାନଙ୍କର ସମୃଦ୍ଧି ଓ ପତନର କାରଣ ଗୁଡ଼ିକ ଉପରେ ଅନୁଚିନ୍ତା, ଏହି ପୁସ୍ତକ ସେ ଲେଖିଥିଲେ। ଆଉ ତାଙ୍କ ଫେମସ୍ ବୁକ୍ ହେଉଛି 1748ରେ ଲେଖା ହୋଇଥିବା The Spirit of the Law, ଆଇନର ତାତ୍ପର୍ଯ୍ୟ। ସବୁ ପୁସ୍ତକ ମଧ୍ୟରୁ The Spirit of the Law ପୁସ୍ତକ ହେଉଛି ସର୍ବଶ୍ରେଷ୍ଠ। ଏହି ପୁସ୍ତକଟି 1748 ମସିହାରେ ପ୍ରକାଶିତ ହୋଇଥିଲା। ସେ ଏହି ପୁସ୍ତକରେ କ୍ଷମତାର ବିକେନ୍ଦ୍ରୀକରଣ ସମ୍ବନ୍ଧରେ, ଡିସେଣ୍ଟ୍ରାଲାଇଜେସନ୍ ପାୱାର ସମ୍ବନ୍ଧରେ ସେ ଉଲ୍ଲେଖ କରିଥିଲେ। ଏହାର ଅର୍ଥ ହେଲା ଯେ ଆଇନ ପ୍ରଣୟନ, ବିଚାର ଏବଂ ପ୍ରଶାସନିକ ବିଭାଗ ଗୁଡ଼ିକ ପୃଥକ ହେବା ଉଚିତ। ଏହି ତିନି ପ୍ରକାର କ୍ଷମତା ଜଣକ ପାଖରେ ରହିଲେ ସେ ସ୍ୱେଚ୍ଛାଚାରୀ ବା ଡିକ୍ଟେଟରସିପ୍ ହୋଇଯିବ। ଏହିପରି ମତ ପଢ଼ି ଫରାସୀ ଲୋକମାନଙ୍କର ଆଖି ଖୋଲିଗଲା। ସେମାନେ ରାଜାଙ୍କ ବିରୁଦ୍ଧରେ ବିପ୍ଳବ କରିଥିଲେ। ମଣ୍ଟେସ୍କ୍ୟୁ କ୍ଷମତାର ପୃଥକୀକରଣର ଦୃଢ଼ ସମର୍ଥକ ଥିଲେ। ଓକେ, ତ ଲାଷ୍ଟରେ ଲେଖିଦେବ ଉପସଂହାର। ଉପସଂହାରରେ ଉପରୋକ୍ତ ଆଲୋଚନାରୁ ସବୁ ଲଙ୍ଗ କ୍ୱେଶ୍ଚନର ଲାଷ୍ଟରେ ଉପସଂହାର ଲେଖିବା ସମୟରେ ଏହିପରି ହିଁ ଲେଖିବ। ଉପରୋକ୍ତ ଆଲୋଚନାରୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ, ଏତିକି ସବୁ କ୍ୱେଶ୍ଚନରେ ଆସିବ। ଉପରୋକ୍ତ ଆଲୋଚନାରୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ, ତେବେ ଡିସ୍କସନ୍ ଡିସ୍କ୍ରାଇବ୍ କରିଦେବ ଲାଷ୍ଟ। ଫରାସୀ ବିପ୍ଳବ ପଛରେ ଦାର୍ଶନିକମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ସେ ନିଜ ଲେଖା ମାଧ୍ୟମରେ ଲୋକମାନଙ୍କ ମନରେ ଗଭୀର ରେଖାପାତ କରିଥିଲେ। ଓକେ, ତ ଏହା ଥିଲା ତୁମ ଲଙ୍ଗ କ୍ୱେଶ୍ଚନ୍ ୟୁନିଟ୍ 1ର। ତ ଏହା ଥିଲା ତୁମ ଲଙ୍ଗ କ୍ୱେଶ୍ଚନ୍ କୋର୍ 11ର ୟୁନିଟ୍ 1ର ସିଲେକ୍ଟିଭ୍ ଲଙ୍ଗ କ୍ୱେଶ୍ଚନ୍ ଥିଲା। ତ ଏହାକୁ